ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ ଓ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ, ଯାହାଫଳରେ ଆପଣମାନେ ଆମ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ।
ଆଚ୍ଛା ପିଲାମାନେ, ତୁମେ କମେଣ୍ଟ ମାଧ୍ୟମରେ ଜଣାଇଥିଲ ବଶିଷ୍ଠ ଓ ବିଶ୍ୱାମିତ୍ରର ଅଭ୍ୟାସ କାର୍ଯ୍ୟ କରିବା ପାଇଁ। ମୁଁ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟଟି ଆରମ୍ଭ କରିବି। ତୁମର ଆଉ କ'ଣ ଦରକାର ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ବର୍ତ୍ତମାନ 1 ନମ୍ବର ଦେଖ, ଆସ କଥାବାର୍ତ୍ତା ହେବା। କ ନମ୍ବର, ଏହି କବିତାରେ ବର୍ଣ୍ଣିତ ଘଟଣାଟି କେଉଁଠାରେ ଘଟିଥିଲା? ଏହାର ଉତ୍ତର ହେଉଛି, ଏହି କବିତାରେ ବର୍ଣ୍ଣିତ ଘଟଣାଟି ବଶିଷ୍ଠ ଆଶ୍ରମରେ ଘଟିଥିଲା। ଖ ନମ୍ବର ଦେଖ, ଅରୁନ୍ଧତୀ କାହାକୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି? ଏହାର ଉତ୍ତର ହେଉଛି, ଅରୁନ୍ଧତୀ ବିଶ୍ୱାମିତ୍ରଙ୍କୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି। ଗ ନମ୍ବର ଦେଖ, ବଶିଷ୍ଠ ଅରୁନ୍ଧତୀ କଥାବାର୍ତ୍ତା ହେଉଥିବା ବେଳେ କି ଘଟଣା ଘଟିଥିଲା? ଏହାର ଉତ୍ତର ହେଉଛି, ବଶିଷ୍ଠ ଅରୁନ୍ଧତୀ କଥାବାର୍ତ୍ତା ହେଉଥିବା ବେଳେ ବାତ୍ୟାରେ ଉପୁଡ଼ି ପଡ଼ିଥିବା ଏକ ଶାଳବୃକ୍ଷ ପରି କିଛି ଗୋଟାଏ ବଶିଷ୍ଠଙ୍କ ପାଦ ତଳେ ଆସି ପିଟି ହୋଇ ପଡ଼ିଗଲା। ଘ ନମ୍ବର ଦେଖ, ଅନୁତପ୍ତ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କରି ବଶିଷ୍ଠ କ'ଣ କହିଲେ? ଏହାର ଉତ୍ତର ହେଉଛି, ଅଶ୍ରୁ ଜଳରେ ଫାଟି ପଡ଼ୁଥିବା ଏବଂ ଅନୁତାପରେ ଭାଙ୍ଗି ପଡ଼ିଥିବା ବିଶ୍ୱାମିତ୍ରଙ୍କୁ ବଶିଷ୍ଠ ତାଙ୍କ ପାଦ ତଳୁ ଉଠାଇ ତାଙ୍କୁ ଆଲିଙ୍ଗନ କଲେ ଏବଂ ତାଙ୍କର ଅହଙ୍କାରର ପରିସମାପ୍ତି ଘଟିଥିବା ଜାଣି ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ। ଓ ନମ୍ବର ଦେଖ, ବଶିଷ୍ଠଙ୍କୁ ଅରୁନ୍ଧତୀ ମହିୟାନ ଦେବତା ବୋଲି କହିବାର କାରଣ କ'ଣ? ଏହାର ଉତ୍ତର ହେଉଛି, ଅରୁନ୍ଧତୀ ବୁଝିପାରିଲେ ଯେ ଯେଉଁ ବିଶ୍ୱାମିତ୍ର ତାଙ୍କର ପୁତ୍ରଗଣଙ୍କୁ ହତ୍ୟା କରିଥିଲେ ଏବଂ ତାଙ୍କୁ ମଧ୍ୟ ମାରିବାର ସଂକଳ୍ପ ନେଇଥିଲେ, ସେହି ବିଶ୍ୱାମିତ୍ରଙ୍କୁ ବଶିଷ୍ଠ ପୁତ୍ର ଭଳି ସ୍ନେହ କରୁଥିଲେ। ଏଥିରୁ ମିଳିଥିଲା ତାଙ୍କର ଉଦାରତା ଓ ପ୍ରଶସ୍ତ ହୃଦୟବତାର ପରିଚୟ। ତେଣୁ ବଶିଷ୍ଠଙ୍କୁ ଅରୁନ୍ଧତୀ ମହିୟାନ ଦେବତା ବୋଲି କହିଲେ। 6 ନମ୍ବର ଦେଖ, ନାଶ ମୋର ପାଶବ ପ୍ରୟାସ ଏକଥା କିଏ କାହାକୁ କହିଥିଲେ? ଏହାର ଉତ୍ତର ହେଉଛି, ଏହା ବିଶ୍ୱାମିତ୍ର ବଶିଷ୍ଠଙ୍କୁ କହିଥିଲେ। ବିଶ୍ୱାମିତ୍ର ଯେତେବେଳେ ଜାଣିବାକୁ ପାଇଲେ ଯେ ବଶିଷ୍ଠ ତାଙ୍କୁ ଜଣେ ଆତତାୟୀ ବୋଲି ଘୃଣା କରନ୍ତି ନାହିଁ, ବରଂ ପୁତ୍ର ଭଳି ସ୍ନେହ କରନ୍ତି, ସେତେବେଳେ ସେ ଅନୁତାପରେ ଭାଙ୍ଗି ପଡ଼ିଲେ ଏବଂ ଅଶ୍ରୁଜଳରେ ଭାସି ଉଠିଲେ। ପଶୁ ଭଳି ବିଚାରହୀନ ହୋଇ ସେ କରିଥିବା ଅପକର୍ମ ପାଇଁ ବଶିଷ୍ଠଙ୍କୁ କ୍ଷମା ଭିକ୍ଷା କଲେ। ହିତାହିତ ଜ୍ଞାନ ଶୂନ୍ୟ ହୋଇ ତାଙ୍କର ପଶୁ ପରି କାମ କରିବାର ଆବେଗ ପ୍ରବଣତାକୁ ବଶିଷ୍ଠ ବିନାଶ କରନ୍ତୁ ବୋଲି ସେ ଅନୁରୋଧ କଲେ। 6 ନମ୍ବର ଦେଖ, କେଉଁ କଥାଟିକୁ ଏଠାରେ ପାଶବ ପ୍ରୟାସ ବୋଲି କୁହାଯାଇଛି? ଏହାର ଉତ୍ତର ହେଉଛି, ହିତାହିତ ଜ୍ଞାନ ଶୂନ୍ୟ ହୋଇ ପଶୁ ପ୍ରବୃତ୍ତି ନେଇ ବିଶ୍ୱାମିତ୍ର ବଶିଷ୍ଠଙ୍କୁ ହତ୍ୟା କରିବାକୁ ଯିବାର ପ୍ରୟାସକୁ ଏଠାରେ ପାଶବ ପ୍ରୟାସ ବୋଲି କୁହାଯାଇଛି। 2 ନମ୍ବର ଦେଖ, ଆସ ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖିବା। କ ନମ୍ବର, ବିଶ୍ୱାମିତ୍ରଙ୍କୁ ଆତତାୟୀ ବୋଲି କହିବାର କାରଣ କ'ଣ? ଏହାର ଉତ୍ତର ହେଉଛି, ବିଶ୍ୱାମିତ୍ରଙ୍କୁ ଆତତାୟୀ ବୋଲି କହିବାର କାରଣ ହେଉଛି ଯେ ବଶିଷ୍ଠ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ ଏବଂ ସେହି କାରଣରୁ ସେ ବଶିଷ୍ଠଙ୍କର ପୁତ୍ରଗଣଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ଖ ନମ୍ବର ଦେଖ, ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି କାହିଁକି ସମ୍ବୋଧନ କରିନଥିଲେ? ଏହାର ଉତ୍ତର ହେଉଛି, ବିଶ୍ୱାମିତ୍ରଙ୍କ ଚରିତ୍ରରେ ରାଜସିକତା ବହୁ ପରିମାଣରେ ରହିଥିଲା। ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିଥିଲେ ତାଙ୍କର ଅହଙ୍କାର ବଢ଼ିଯାଇଥାନ୍ତା। ବଶିଷ୍ଠ ତାଙ୍କୁ ଭଲ ପାଉଥିବାରୁ ତାଙ୍କର ଅହଙ୍କାରକୁ ବଢ଼ିବାର ସୁଯୋଗ ସେ ଦେଇନଥିଲେ। ତେଣୁ ସେ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ। ଗ ନମ୍ବର ଦେଖ, ଅରୁନ୍ଧତୀ ଚମକି ପଡ଼ିବାର କାରଣ କ'ଣ? ଏହାର ଉତ୍ତର ହେଉଛି, ଅରୁନ୍ଧତୀ ଓ ବଶିଷ୍ଠ କଥାବାର୍ତ୍ତା ହେଉଥିବା ବେଳେ ବାତ୍ୟାରେ ଉପୁଡ଼ି ପଡ଼ିଥିବା ଶାଳବୃକ୍ଷ ଭଳି କ'ଣ ଗୋଟାଏ ହଠାତ୍ ବଶିଷ୍ଠଙ୍କ ପାଦ ତଳେ ଆସି ପଡ଼ିଲା। ଦେଖାଗଲା ଯେ ହାତରେ ଏକ ଶାଣିତ ଖଡ଼ଗ ଧରି ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦ ତଳେ ଲୋଟି ପଡ଼ିଛନ୍ତି ଏବଂ ତାଙ୍କ ଆଖିରୁ ଝରଝର ହୋଇ ଅଶ୍ରୁ ଝରିଯାଉଛି। ଏ ଅଭାବନୀୟ ଦୃଶ୍ୟ ଦେଖି ଅରୁନ୍ଧତୀ ଚମକି ଉଠିଲେ। ଘ ନମ୍ବର ଦେଖ, ବିଶ୍ୱାମିତ୍ରଙ୍କ ମନରେ ଅନୁତାପ ଜାତ ହେଲା କାହିଁକି? ଏହାର ଉତ୍ତର ହେଉଛି, ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରୁନଥିବାରୁ ବିଶ୍ୱାମିତ୍ର ବଶିଷ୍ଠଙ୍କୁ ତାଙ୍କର ଶତ୍ରୁ ବୋଲି ମନେ କରୁଥିଲେ। ଅରୁନ୍ଧତୀ ଓ ବଶିଷ୍ଠଙ୍କ କଥୋପକଥନ ଅନ୍ଧକାରରେ ଲୁଚି ରହି ବିଶ୍ୱାମିତ୍ର ଶୁଣିବାକୁ ପାଇଲେ ଏବଂ ସେଥିରୁ ଜାଣିଲେ ବଶିଷ୍ଠ ତାଙ୍କୁ ଆନ୍ତରିକ ଭାବେ ଭଲ ପାଉଥିବାରୁ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ। ବଶିଷ୍ଠଙ୍କ ଉଦାର ହୃଦୟବତାର ପରିଚୟ ପାଇ ବିଶ୍ୱାମିତ୍ରଙ୍କ ମନରେ ଜାତ ହେଲା ଗଭୀର ଅନୁତାପ। ଉ ନମ୍ବର ଦେଖ, ବଶିଷ୍ଠଙ୍କ କଥାକୁ ବିଶ୍ଵାମିତ୍ର ପରିହାସ ବୋଲି ଭାବିଲେ କାହିଁକି? ଏହାର ଉତ୍ତର ହେଉଛି, ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରି ନଥିବାରୁ ବିଶ୍ୱାମିତ୍ର ମନେ କରିଥିଲେ ଯେ ବଶିଷ୍ଠଙ୍କର ତାଙ୍କ ପ୍ରତି ଥିଲା ଘୃଣା ଏବଂ ନ୍ୟୁନତାବୋଧ। କିନ୍ତୁ ସେ ଯେତେବେଳେ ଅନ୍ଧକାରରେ ଛପି ରହି ବଶିଷ୍ଠ ଓ ଅରୁନ୍ଧତୀଙ୍କ କଥୋପକଥନରୁ ଜାଣିବାକୁ ପାଇଲେ ଯେ ବଶିଷ୍ଠ ତାଙ୍କୁ ନିଜର ପୁଅ ଭଳି ଭଲ ପାଆନ୍ତି, ଏହା ଏକ ନିଚ୍ଛକ ପରିହାସ ବୋଲି ସେ ମନେ କଲେ। ବଶିଷ୍ଠ ଯେ ପ୍ରକୃତରେ ତାଙ୍କୁ ଭଲ ପାଉଥିଲେ, ଏକଥା ସେ ବିଶ୍ୱାସ କରିପାରିଲେ ନାହିଁ। ଚ ନମ୍ବର ଦେଖ, ଶେଷରେ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ କାହିଁକି? ଏହାର ଉତ୍ତର ହେଉଛି, ବଶିଷ୍ଠ ଅନୁଭବ କଲେ ଯେ ପୂର୍ବର କ୍ରୋଧ ଜର୍ଜରିତ ବିଶ୍ୱାମିତ୍ର କୁଆଡ଼େ ବିଲୀନ ହୋଇଯାଇଛନ୍ତି। ତାଙ୍କ ପାଦ ତଳେ ଯେଉଁ ବିଶ୍ୱାମିତ୍ର ପଡ଼ି ରହିଥିଲେ, ସେ ଅଶ୍ରୁ ଜଳରେ ଭାସି ଉଠୁଥିଲେ ଏବଂ ଅନୁତାପରେ ତାଙ୍କର ଅନ୍ତର ଶୁଦ୍ଧ ଓ ସାତ୍ତ୍ୱିକ ହୋଇ ଉଠିଥିଲା। ତେଣୁ ସେ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ। 6 ନମ୍ବର ଦେଖ, ବିଶ୍ୱାମିତ୍ରଙ୍କ ଘରକୁ ଲୁଣ ମାଗିଯିବାକୁ ଅରୁନ୍ଧତୀ ଆପତ୍ତି କରିଥିଲେ କାହିଁକି? ଏହାର ଉତ୍ତର ହେଉଛି, ତାଙ୍କୁ ମହର୍ଷିର ମାନ୍ୟତା ଦେଉନଥିବାରୁ ବିଶ୍ୱାମିତ୍ର ବଶିଷ୍ଠଙ୍କର ପୁତ୍ରଗଣଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ପୁତ୍ରଗଣଙ୍କର ହତ୍ୟାରେ ଜନନୀ ଅରୁନ୍ଧତୀ ଶୋକରେ ଅଧୀରା ହୋଇ ପଡ଼ିଥିଲେ। ଏପରି ଅବସ୍ଥାରେ ତାଙ୍କୁ ବିଶ୍ୱାମିତ୍ରଙ୍କ ପାଖରୁ ଲୁଣ ଟିକେ ଆଣିବାକୁ ବଶିଷ୍ଠ ପରାମର୍ଶ ଦେଲେ। ଏହା ଶୁଣି ଅରୁନ୍ଧତୀଙ୍କର ଅଧର ରୋଷରେ ଥରି ଉଠିଲା ଏବଂ ବଶିଷ୍ଠଙ୍କର ଏ ଆଦେଶକୁ ସେ ଭାଗ୍ୟର ଉପହାସ ବୋଲି ମନେ କଲେ। ଜ ନମ୍ବର ଦେଖ, ବଶିଷ୍ଠଙ୍କ ଆଗରେ କିଛି କହିବା ବେଳେ ବିଶ୍ୱାମିତ୍ରଙ୍କ ଆଖିରୁ ଲୁହ ଝରି ଯାଉଥିଲା କାହିଁକି? ଏହାର ଉତ୍ତର ହେଉଛି, ବଶିଷ୍ଠ ଅରୁନ୍ଧତୀଙ୍କର କଥୋପକଥନ ଅନ୍ଧକାରରେ ଛପି ରହି ବିଶ୍ୱାମିତ୍ର ଶୁଣିବାକୁ ପାଇଥିଲେ। ବଶିଷ୍ଠ ତାଙ୍କୁ ଆନ୍ତରିକ ଭାବେ ଭଲ ପାଉଥିବାରୁ ତାଙ୍କୁ ମହର୍ଷି ବୋଲି ସେ ସମ୍ବୋଧନ କରୁନଥିଲେ। ଏହା ଜାଣି ସେ ଅନୁତାପରେ ଫାଟି ପଡ଼ିଲେ। ତେଣୁ ବଶିଷ୍ଠଙ୍କ ଆଗରେ କିଛି କହିବା ବେଳେ ତାଙ୍କ ଆଖିରୁ ବହିଯାଉଥିଲା ଅନୁତାପର ଅଶ୍ରୁଜଳ। ସେ ଯେ ବଶିଷ୍ଠଙ୍କୁ ଠିକ୍ ଭାବରେ ଚିହ୍ନି ନଥିଲେ, ଏହା ଭାବି ଅନୁତାପ ଓ ଅନୁଶୋଚନାରେ ତାଙ୍କର ସମଗ୍ର ସତ୍ତା ଦୋହଲି ଉଠୁଥିଲା। 3 ନମ୍ବର ଦେଖ, ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର, ମୋ ଆଖିରେ ନୁହେଁ ଆତତାୟୀ ଭଲ ପାଏ ତାକୁ ଭଲ ପାଏ। ଏହାର ଉତ୍ତର ହେଉଛି, ମୋ ଡଟ୍ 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 ପାଏ ସଂକ୍ଷିପ୍ତ ପଦ୍ୟାଂଶଟି କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ବଶିଷ୍ଠ ବିଶ୍ୱାମିତ୍ର ଶୀର୍ଷକ ପଦ୍ୟରୁ ଆନୀତ। ଏଠାରେ କବି ବଶିଷ୍ଠଙ୍କର ଉଦାର ହୃଦୟର କଥା କହିଛନ୍ତି। ରନ୍ଧନ ପାଇଁ ଟିକିଏ ଲୁଣ ଦରକାର ପଡ଼ିଲା। ବିଶ୍ୱାମିତ୍ରଙ୍କ ପାଖରୁ ଲୁଣ ଟିକିଏ ମାଗି ଆଣିବା ପାଇଁ ବଶିଷ୍ଠ ତାଙ୍କ ପତ୍ନୀ ଅରୁନ୍ଧତୀଙ୍କୁ ଆଦେଶ ଦେଲେ। ବିଶ୍ୱାମିତ୍ରଙ୍କୁ ବଶିଷ୍ଠ ମହର୍ଷିର ମାନ୍ୟତା ଦେଇନଥିବାରୁ ସେ ତାଙ୍କର ପୁତ୍ରଗଣଙ୍କୁ ହତ୍ୟା କରିଥିଲେ। ଏପରି ପୁତ୍ରହନ୍ତା ଆତତାୟୀଠାରୁ କିପରି ଲୁଣ ସଂଗ୍ରହ କରିବାକୁ ଯିବେ, ଏହା ଅରୁନ୍ଧତୀ ବୁଝିପାରିଲେ ନାହିଁ। ବଶିଷ୍ଠ ତାଙ୍କୁ ବୁଝାଇ କହିଲେ ଯେ ତାଙ୍କର ପୁତ୍ରଗଣଙ୍କୁ ହତ୍ୟା କରିଛନ୍ତି ବୋଲି ବିଶ୍ୱାମିତ୍ରଙ୍କ ପ୍ରତି ତାଙ୍କର ଘୃଣା ବା ବିଦ୍ୱେଷ ନଥିଲା। ସେ ତାଙ୍କୁ ପୁତ୍ର ଭଳି ଭଲ ପାଉଥିଲେ। ସେଥିପାଇଁ ସେ ଚାହୁଁଥିଲେ ବିଶ୍ୱାମିତ୍ରଙ୍କର ଅନ୍ତରର ପରିବର୍ତ୍ତନ। ମହର୍ଷିର ମାନ୍ୟତା ତାଙ୍କୁ ପ୍ରଦାନ କରିଥିଲେ ତାଙ୍କର ଅହଙ୍କାର ବଢ଼ିଯାଇଥାନ୍ତା ଏବଂ ତାଙ୍କର ଚାରିତ୍ରିକ ବିକାଶ ପଥରେ ସୃଷ୍ଟି ହୋଇଥାନ୍ତା ବିରାଟ ଅନ୍ତରାୟ। ତେଣୁ ବଶିଷ୍ଠ ତାଙ୍କୁ ଆତତାୟୀ ବୋଲି ଘୃଣା ନ କରି ପୁତ୍ର ଭଳି ଭଲ ପାଇବାର ଉଦାରତା ପୋଷଣ କରୁଥିଲେ। ପିଲାମାନେ, ଖ ନମ୍ବର ଓ ଗ ନମ୍ବର ସରଳାର୍ଥ ଦୁଇଟିକୁ ମୁଁ ଉତ୍ତର ଲେଖି ଦେଇଦେଉଛି, ତୁମେ ଦେଖି ଦେଖି ଲେଖିନେବ। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ପାର୍ଟ 2 ଆରମ୍ଭ କରିବା। ଧନ୍ୟବାଦ।